ଏଣିକି ଡଙ୍ଗାରେ ଲାଇଫ ଜ୍ୟାକେଟ୍ ନରଖିଲେ ହେବ କାର୍ଯ୍ୟାନୁଷ୍ଠାନ। ଡଙ୍ଗାରେ ଲାଇଫ ଜ୍ୟାକେଟ ସହିତ ଲାଇସେନ୍ସ, ରେଟ୍ ଚାର୍ଟ ଏବଂ ଆବଶ୍ୟକ ପାଣି ରଖିବେ ଡଙ୍ଗା ମାଲିକ। ନିୟମ ପାଳନ ନକଲେ ସଂପୃକ୍ତ ଯାତ୍ରୀବାହୀ ଡଙ୍ଗାକୁ ବନ୍ଦ କରିଦିଆଯିବ ବୋଲି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ତହସିଲଦାର ଓ ବିଡିଓ। ଯାନ୍ତ୍ରିକ ତ୍ରୁଟି ଓ ଚାଳକଙ୍କ ଅସାବଧାନତା ପାଇଁ ଚିଲିକା ମଝିରେ ବାରମ୍ବାର ଡଙ୍ଗା ଅଟକି ରହୁଥିବା ଅଭିଯୋଗ ହୋଇଛି। ତେବେ ଯାତ୍ରୀ ଭୟଭୀତ ଅବସ୍ଥାରେ ଘଣ୍ଟା ଘଣ୍ଟା ଧରି ଚିଲିକା ଭିତରେ ଅଟକି ରହୁଛନ୍ତି। ସମସ୍ୟାର ସମାଧାନ ପାଇଁ ଏବଂ ଯାତ୍ରୀମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି କୃଷ୍ଣପ୍ରସାଦ ବ୍ଲକ ଅଧିକାରୀ ଅମିୟ କୁମାର ପଣ୍ଡା ଓ ତହସିଲଦାର ଅଭିଷେକ ସାହୁଙ୍କ ତତ୍ତ୍ୱାବଧାନରେ କୃଷ୍ଣପ୍ରସାଦ ଆଇଆଇସି, ଅଗ୍ନିଶମ ବିଭାଗ ଅଧିକାରୀ, ଫରେଷ୍ଟ ଅଧିକାରୀ, ଡଙ୍ଗା ମାଲିକ ଏବଂ ଚାଳକମାନଙ୍କୁ ନେଇ ଏକ ବୈଠକ ଡକାଯାଇଥିଲା। ଯେଉଁ ଡଙ୍ଗା ମାଲିକ ଓ ଚାଳକମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ଡଙ୍ଗା ବନ୍ଦ କରି ଦିଆଯିବ ବୋଲି କଡ଼ା ନିର୍ଦ୍ଦେଶ ଦିଆଯାଇଛି।
ଆଜି ଆମେ ଏଇ ଯେଉଁ ମିଟିଂରେ ଆମର ଏଠିକାର କୃଷ୍ଣପ୍ରସାଦ ତହସିଲଦାର ଥିଲେ, ଆଇଆଇସି ଥିଲେ, ଆମର ଫରେଷ୍ଟ ରେଞ୍ଜ ଅଫିସର ଥିଲେ, ଫାୟାର ଅଫିସର ଥିଲେ ଏବଂ ଅନ୍ୟାନ୍ୟ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଆଇଡବ୍ଲ୍ୟୁର ଇଞ୍ଜିନିୟର ସବୁ ଥିଲେ ଏବଂ ଆମର ଡଙ୍ଗା ଚାଳକମାନେ ଆସିଥିଲେ, ବିଭିନ୍ନ ଆସୋସିଏସନ୍ର ବି ଆସିଥିଲେ ଏବଂ ପଞ୍ଚାୟତର ଦୁଇଟା ଯେଉଁ ପଞ୍ଚାୟତ ଇନଭଲ୍ଭ ଅଛି, ସେ ପଞ୍ଚାୟତର ପିଆର୍ଆଇ ମେମ୍ବର୍ସ ମାନେ ବି ଆସିଥିଲେ। ନିର୍ଦ୍ଦେଶ ଅଛି ଆମର ଉପରିସ୍ଥ ଅଧିକାରୀ ଏବଂ କଲେକ୍ଟର ସାର୍ଙ୍କର, ସେଇ ହିସାବରେ ଆମେ ଏନଫୋର୍ସମେଣ୍ଟ ଆରମ୍ଭ କରିବୁ 15 ଦିନ ପରେ। 15 ଦିନ ପର୍ଯ୍ୟନ୍ତ ସମସ୍ତଙ୍କୁ ଦିଆଯାଇଛି। ବିଭିନ୍ନ ସୁରକ୍ଷା ଉପକରଣ ଗୁଡ଼ିକ ମହଜୁଦ କରିବେ ଡଙ୍ଗାରେ ଏବଂ ଯାହା ସୁରକ୍ଷା ନେବା କଥା, ସୁରକ୍ଷା ନିମନ୍ତେ ଯାହା ଆକ୍ସନ୍ ନେବା କଥା ସମସ୍ତେ ନେବେ ଏବଂ 15 ଦିନ ପରେ ଯେଉଁମାନେ କରିନଥିବେ ତାଙ୍କୁ ସେଥିପାଇଁକି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।